ସମ୍ବଲପୁରରେ ଆଓ ନେକ୍ସଟ୍ ପକ୍ଷରୁ ଜୁହାର ଭେଟ୍ ଘାଟ୍, ସମ୍ବଲପୁରୀ ଭାଷା ଏବଂ ଅସ୍ମିତାର ଏକ ନୂଆ ଅଧ୍ୟାୟ। ଏହି ଅବସରରେ ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲଙ୍କ ଦ୍ୱାରା ଆଓ ନେକ୍ସଟ୍ ଜୁହାର OTT ପ୍ଲାଟଫର୍ମ ଲୋକାର୍ପଣ ହୋଇଛି। ହୋଟେଲ ଗ୍ରାଣ୍ଡ ଶିବାରେ ଅନୁଷ୍ଠିତ ଉତ୍ସବରେ ସମ୍ମାନିତ ଅତିଥି ଭାବେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଚିଫ୍ ମ୍ୟାନେଜର ଶ୍ୟାମାନନ୍ଦ ତାଲି ଯୋଗ ଦେଇଥିଲେ। ଅନ୍ୟ ଅତିଥିଙ୍କ ମଧ୍ୟରେ ଆଓ ନେକ୍ସଟ୍ର CEO ତଥା ପ୍ରତିଷ୍ଠାତା କୌଶିକ ଦାସ, ଆଓ ନେକ୍ସଟ୍ କ୍ରିଏଟିଭ୍ ବିଭାଗ ମୁଖ୍ୟ ପଶ୍ଚିମ ଓଡ଼ିଶାର ଜୟପ୍ରକାଶ କୁଁୱର, ଆଓ ନେକ୍ସଟ୍ OTT ପ୍ଲାଟଫର୍ମର ସହ ପ୍ରତିଷ୍ଠାତା ରାମ ପଟ୍ଟନାୟକ ଉପସ୍ଥିତ ଥିଲେ। ଆଓ ନେକ୍ସଟ୍ର ଆନୁଷ୍ଠାନିକ ଶୁଭାରମ୍ଭ ଓଡ଼ିଶାର ଡିଜିଟାଲ ଗଣମାଧ୍ୟମ ଜଗତରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବା ସହ ତାର ବିକେନ୍ଦ୍ରୀକରଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା, ଆଓ ନେକ୍ସଟ୍ ଜୁହାର ସମ୍ବଲପୁରୀ ଅସ୍ମିତାକୁ ଆହୁରି ଉଜାଗର କରିବ ବୋଲି ବକ୍ତାମାନେ ମତବ୍ୟକ୍ତ କରିଥିଲେ।
ଆମର OTT platform ଯେଉଁଟା ଅଛି ଆଓ ନେକ୍ସଟ୍, ସେଇଟା ଅଲ୍ ଓଭର ୱାର୍ଲଡ ଅଛି। ହେଲେ ସେଇଟା ରିଜନାଲ OTT platform. ଆମେ ଲଞ୍ଚ କରିଥିଲୁ ଭୁବନେଶ୍ୱରରୁ, ତାକୁ ଆମେ ଏବେ ଏକ୍ସପାଣ୍ଡ କରୁଛୁ ୱେଷ୍ଟର୍ଣ୍ଣ ଓଡ଼ିଶା। ୱେଷ୍ଟର୍ଣ୍ଣ ଓଡ଼ିଶାର ଆମେ ସିନେମା ବନେଇବୁ, ସିରିଜ୍ ବନେଇବୁ, ସର୍ଟ ଫିଲ୍ମସ୍ ବନେଇବୁ, ଡକୁମେଣ୍ଟାରୀ କରିବୁ, ଏସବୁ କରିବୁ। ଏ ଜାଗାରେ ତା ନାଁ ଦେଇଛୁ ଆଓ ନେକ୍ସଟ୍ ଜୁହାର।
ଆମର ପଶ୍ଚିମ ଓଡ଼ିଶାରେ ଯେତେବେଳେ ଆଓ ନେକ୍ସଟ୍ ଜୁହାର ହେଲା, ସାର୍ ଯେତେବେଳେ ମୋତେ ଗୋଟେ କହିଲେ, ତ ମୋତେ ବହୁତ ଇଚ୍ଛା ହେଲା ଯେ ପଶ୍ଚିମ ଓଡ଼ିଶାର ଆମର ସମ୍ବଲପୁରୀ ଲାଙ୍ଗୁଏଜରେ କାଁ ଆମେ ମୁଭି ନେଇ ଭଲ କରି ବନାମା ବୋଲିକି। ସେଇ ହିସାବରେ ମୁଁ ଏଇନେ ଜଏନ୍ କରିଛି। ପୁରା ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡି ସବୁ ଏଡିଟିଂ, ସବୁ ସୁଟିଂ ଆମର ଏରିଆରେ ହିଁ ସବୁ ହେବା। ଆମର କଳାକାରମାନେ ସବୁ ଇଆଡ଼ରେ ହିଁ ସେଥିରେ ରହିବେ।